Rosika's Kitchen.
Rosika's Kitchen.
And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା କଲରା ଆଳୁ ଚୁଡ଼ଚୁଡ଼ା। ଏହି କଲରା ଆଳୁ ଚୁଡ଼ଚୁଡ଼ା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 4-5ଟା କଲରାକୁ ଭଲ ଭାବରେ ଧୋଇକି ଏହିପରି ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପା ବାହାର କରିକି ଆଳୁକୁ ମୁଁ ଏହିପରି ଭାବରେ କାଟିକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ଏଇଟା ଅପସନାଲ୍ ଅଛି। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ କିଛି ଅଲିଭ୍ ଅଏଲ୍ ନେଇଛି, ଆପଣ ଆ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ କରି କାଟିକି ନେଇଛି। କିଛି ପାଣି ନେଇଛି। ପେଷ୍ଟ ବନେଇବା ପାଇଁ ଆମକୁ ଏଠି ଦରକାର ଗୋଟିଏ ପିଆଜକୁ ମୁଁ ଏଠି କାଟିକି ନେଇଛି, 5-6 ପାଖଡ଼ା ରସୁଣ ନେଇଛି, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କାକୁ 10 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଏବେ ଫାଷ୍ଟ ଆମେ ମସଲା ପେଷ୍ଟ ବନେଇବା। ସେଥିପାଇଁ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେବା। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ରଖିଛି। ଏବେ ଏଥିରେ ଆମେ କିଛି ତେଲ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା କଲରାକୁ ପକାଇଦେବା। କଲରାକୁ ଟିକେ ଏମିତି ଛୋଟ କରି କାଟି ନେବେ, ଯେଉଁଥିରେ କି କଲରା ଶୀଘ୍ର ତେଲ ସହିତ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଏଥିରେ ଆମେ ଆଳୁକୁ ବି ପକାଇଦେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। କଲରା ଆଉ ଆଳୁ ଟିକେ ଶୀଘ୍ର ସଫ୍ଟ ହେଇଯିବା ପାଇଁ, ଶୀଘ୍ର ଫ୍ରାଏ ହେଇଯିବା ପାଇଁ ଆମେ ଏଥିରେ ଏବେ ଗୋଟେ ପିଞ୍ଚ ଲୁଣକୁ ପକାଇଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହିସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି ଫ୍ରାଏ କରିବା, କଲରା ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 7-8 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି, କଲରା ଆଉ ଆଳୁ ଏଠି ଭଲ ଭାବରେ ଫ୍ରାଏ ହେଇଛି। ଏହାର କଲର୍ ଚେଞ୍ଜ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। କଲରାକୁ ତେଲ ସହିତ ଭଲ ଭାବରେ ଫ୍ରାଏ କଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। କଲରା ଯଦି ଭଲ ଭାବରେ ଫ୍ରାଏ ନ ହେବ, ତାହେଲେ ତରକାରୀ ବହୁତ ପିତା ଲାଗିବ। ତେଣୁକରି ଆପଣ କଲରାକୁ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ସେଇ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ପକାଇଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ପକାଇଦେବା ଆଉ ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିଥିବେ। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଉ ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ରରେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏଇ ପ୍ରୋସେସରେ ଥରେ ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ଆକୁ ଆମେ କଣ୍ଟିନ୍ୟୁଅସଲି ଫ୍ରାଏ କରିବା, ପିଆଜର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ଫ୍ରାଏ କରିବା, ଯେଉଁଥିରେ କି ଟମାଟୋ ଟିକେ ଶୀଘ୍ର ସଫ୍ଟ ହେଇଯିବ ଆଉ ମସଲା ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ମଝିରେ ମଝିରେ କଭରକୁ କାଢ଼ିକି ଥରେ ଚେକ୍ କରୁଥିବେ, ନହେଲେ ଏଇଟା ଜଳିଯିବାର ଚାନ୍ସ ରହିଥାଏ। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି, ମସଲା ବି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଟିକେ ଫ୍ରାଏ କରିନେବା। 2 ମିନିଟ୍ ହେଇଗଲାଣି, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି। ଆଉ ଆକୁ ଅଧିକା ସମୟ ଫ୍ରାଏ କରିବେନି। ସୋରିଷ ମସଲା ଯଦି ଅଧିକା ସମୟ ଫ୍ରାଏ କରିବେ, ତାହେଲେ ମସଲା ପୁରା ପିତା ଲାଗିବ ଆଉ ଟେଷ୍ଟ ଖରାପ ହେଇଯିବ। ଏବେ ଏଥିରେ ଆମେ ଭାଜିକି ରଖିଥିବା କଲରା ଆଉ ଆଳୁକୁ ଆଡ଼୍ କରିବା। ଭଲ ଭାବରେ ଆକୁ ଆମେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗୋଟେ ଚାମଚ କି 2 ଚାମଚ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା।
ମିଡ଼ିୟମ୍ ଫ୍ଲେମ୍ ରଖିବେ ଗ୍ୟାସ୍କୁ ଏଠି। ଗୋଟେ ମିନିଟ୍ ଆକୁ ଏମିତି କଷିବା ପରେ କଲରା ଆଳୁ ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହି ତରକାରୀରେ ଗ୍ରେଭି ଟିକେ କମ୍ ରଖିଲେ ଏହି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଥିରେ ବେଶୀ ପାଣି ଆଡ଼୍ କରିବେନି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଗରୁ ଆମେ କଲରା ଆଳୁକୁ ଭାଜିଲା ବେଳେ ଲୁଣ ପକାଇଥିଲେ ଆଉ ଟମାଟୋକୁ କୁକ୍ କଲା ବେଳେ ଲୁଣ ପକାଇଥିଲେ, ତେଣୁ ଦେଖିକି ଲୁଣ ଆଡ଼୍ କରିବେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆକୁ ଆମେ ଚେକ୍ କରୁଥିବା। 7 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଚେକ୍ କରିବା ଆଳୁ ଏଠି ଭଲ ଭାବରେ ସିଝିଛି କି ନାହିଁ। ହେଇ ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଲାଷ୍ଟରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ତରକାରୀ ବହୁତ ଟେଷ୍ଟି ଲାଗେ, ଆପଣମାନେ ଆକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଇଏ ଆପଣମାନଙ୍କୁ। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର କଲରା ଆଳୁ ଚୁଡ଼ଚୁଡ଼ା ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକି ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର କଲରା ଆଳୁ ଚୁଡ଼ଚୁଡ଼ା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.